ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ପରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗତକାଲି ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି ଯାଇଥିଲା ଦୁଇ ଜୀବନ। ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ଓଲଟି ଜଣଙ୍କ ମୃତ୍ୟୁ। ନିଖୋଜ ଜଣକୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ଦିନକ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଆଜିଠୁ ମନ୍ଦିର ପ୍ରବେଶ କଲେ ଦଇତାପତି। ମାସକ ଯାଏ ନୀଳାଦ୍ରି ବିଜେ ଯାଏ କରିବେ ଗୋଷ୍ଠୀଗତ ସେବା। ସନ୍ଧ୍ୟାଧୂପ ପରେ ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଖଣ୍ଡୁଆ ବାହୁଟକଣ୍ଟ ନୀତି। ଶୃଙ୍ଖଳିତ ସ୍ନାନ ନୀତି ଉପରେ ପ୍ରଶାସନର ଜୋର। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଓଜେଇ ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ କରିବେ ବିଭାଗୀୟ ମନ୍ତ୍ରୀ। www.ojee.nic.inରେ ହେବ ଉପଲବ୍ଧ। ମେ 8ରୁ 15 ଯାଏ ହୋଇଥିଲା ପରୀକ୍ଷା। କାର୍ଯ୍ୟକ୍ରମ ସମୟରେ ପୁଣି ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି। କଲରାଡୋରେ ବାୟୁସେନା ଏକାଡେମୀ କାର୍ଯ୍ୟକ୍ରମରେ ବାଲିବସ୍ତାରେ ଝୁଣ୍ଟି ହେବା ପରେ ତଳେ ପଡ଼ିଗଲେ ବିଡେନ୍। କିଛି ସେକେଣ୍ଡ ମଧ୍ୟରେ ଉଠାଇ ନେଲେ ସୁରକ୍ଷାକର୍ମୀ। ଏବଂ ନକଲି ଆକାଉଣ୍ଟ ଉପରେ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାର ବଡ଼ କାର୍ଯ୍ୟାନୁଷ୍ଠାନ। କେବଳ ଏପ୍ରିଲ ମାସରେ ବନ୍ଦ ହେଲା 74 ଲକ୍ଷ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ। ଉପଭୋକ୍ତାଙ୍କ ଅଭିଯୋଗ ଆଧାରରେ ଠକେଇ, ଜାଲିଆତି ରୋକିବାକୁ କାର୍ଯ୍ୟାନୁଷ୍ଠାନ।